ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।
ତ ମୁଁ ଏବେ ଯାଉଛି ପନିଆଳ ଗାଡ଼ିରେ ତେଲ ପକାଇବା ପାଇଁ। ବର୍ଷା ବି ଟିକେ ଟିକେ ପକେଇଲାଣି।
ମୁଁ ଏବେ ଆସିଥିଲି ପନିଆଳ ତେଲ ପକାଇବା ପାଇଁ, ତ ତେଲ ଏବେ ପକେଇକି ଯାଉଛି। ଆସିଲା ବେଳେ ଟିକେ ବର୍ଷା ଝିପଝିପ ହେଉଥିଲା, ତ ଭିଡ଼ିଓ କରିହେଲାନି। ସେଥିପାଇଁ ଏବେ ଗଲାବେଳକୁ ଭିଡ଼ିଓ କରୁଛି।
ତ ମୁଁ ଏବେ ବାହାରିଛି ଆଶଘର କୁକୁଡ଼ା ଫାର୍ମ ପାଖକୁ। ସେଠି ଆମର ଚିକେନ୍ ପକୋଡ଼ା ଏବେ ହେବ। ଚାଲନ୍ତୁ ଦେଖିବେ ଚିକେନ୍ ପକୋଡ଼ା ଆମର କେମିତି ହେଉଛି।
ମୁଁ ଏବେ ଯାଉଛି ଆସର କୁକୁଡ଼ା ଫାର୍ମ ପାଖକୁ। ଏବେ ଆସିଛୁ ଆସଘର କୁକୁଡ଼ା ଫାର୍ମକୁ, କୁକୁଡ଼ା ଚିକେନ୍ ପକୋଡ଼ା କରିବୁ ବୋଲି ଆସଘର ଫାର୍ମକୁ। ଆସ କହୁଛି ଦବନି, ତାକୁ ଚିଡ଼ିଆ ଚିଡ଼ି ଚାଲିଛି। କହିଲା ଦବ ବୋଲି, ଏବେ ମନା କରୁଛି, କହୁଛି ଦେବିନି ମୁଁ।
ରୋଷେଇ ହବ, ହଣ୍ଡାଟେ ବସିବ।
ଦି ତିନିଟା କୁକୁଡ଼ା କଟା ହବ।
ତ ଆଶିଷ ସବୁ ପକାଉଛି ମ୍ୟାରିନେଟ୍ କରିବା ପାଇଁ। ମଇଦା, କର୍ଣ୍ଣଫ୍ଲାୱାର ଆଉ ସବୁ ମସଲା ପକାଉଛି ମ୍ୟାରିନେଟ୍ କରିବ ବୋଲି।
ଅଣ୍ଡା କୋଉଟା?
ବାପା ସକାଳେ ଦେଖିବେ କୁକୁଡ଼ା ଅଣ୍ଡା ଦେଇ ସାରିଲାଣି। ଭିତରେ ପକେଇ ଦଉନୁ ଖୋଳଟା। ବାପା ଦେଖିଲେ କଣ କୁକୁଡ଼ା ଅଣ୍ଡା ଦେଇଛି ଆଉ।
ହ୍ୟାଲୋ।
ବାସ୍ନା ତ ପଡ଼ିଲା, ବାସ୍ନା ହେଲାନି।
ହଁ
ହବା 20 ମିନିଟ୍ ଖଣ୍ଡେ।
ଚୁଲି ଲଗେଇବା ଲାଗି ରେଡ଼ି କଲା ବେଳକୁ ସେ ହେଇଯିବନି। ଚିହ୍ନୁନି।
ବିଟଣ ବିଟଣ ଅଳ୍ପ, ବିଟଣ ଅଳ୍ପ, ଲୁଣ ନାହିଁ। ବିଟଣ ଅଳ୍ପ।
ଆସ ଏବେ ଚୁଲି ଖୋଳୁଛି। ଚୁଲି ଖୋଳିବାକୁ ତ କିଛି ନାହିଁ, ସେ କାଠରେ ଚୁଲି ଖୋଳୁଛି।
ଇଟାଟା।
ଇଟା କୋଉଠି?
ଦେଖୁନୁ କୋଉଠି, ସେଇ ବାହାରେ କୋଉଠି।
ଏଇଠି ଇଟା, ଖଣ୍ଡ ଇଟା ଅଛି।
ସେଇଟା।
ବାପରେ, ଏତେ ବଡ଼ ଚୁଲି ହେଲା।
କ'ଣ ବେ, ଏତେ ବଡ଼ ଗାତ କରିସାରିଲୁ, କରେଇ ବି ସେଠିକି ବଡ଼ ହବନି।
କରେଇଟା।
ଫାଇନାଲି 30 ମିନିଟ୍ ପରେ ଚୁଲି ଲାଗିକି ଆମ ପକୋଡ଼ା ଛଣା ଷ୍ଟାର୍ଟ ହେଲା। ଆଉ ମାଟି ଓଦା ଅଛି ବୋଲି ଚୁଲି ବି ଲାଗୁନଥିଲା। ଏବେ ଆସି ଘରେ ପହଞ୍ଚିଲି। ବର୍ଷା ଝିପିଝିପି ହେଲା ତ ସେଥିପାଇଁ ଆଉ ଭିଡ଼ିଓ ବି ଭଲସେ କିଛି କରିହେଲାନି। ବାସ୍ ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲି। ପାଖାପାଖି 11ଟା ହେଇଗଲାଣି। ଆଉ ବାସ୍ ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଆପଣ ନୂଆ ଆସିଥିବେ ଏ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.